ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଏକ ଖୁସି ଖବର। 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ କାହିଁକି ଓ କେବେଠାରୁ ହେବ ସ୍କୁଲ ଓ କଲେଜ ଛୁଟି, ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏହି ଖବରଟିରେ କ'ଣ ରହିଛି। ଆନ୍ତର୍ଜାତିକ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟଗୁଡ଼ିକ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11ରୁ 16 ପର୍ଯ୍ୟନ୍ତ ଇଣ୍ଟର କଲେଜଗୁଡ଼ିକରେ ମୋଟ 6 ଦିନ ଛୁଟି ରହିବ। ସେହିପରି ବିଦ୍ୟାଳୟଗୁଡ଼ିକ କ୍ଷେତ୍ରରେ ଜାନୁଆରୀ 11ରୁ 17 ପର୍ଯ୍ୟନ୍ତ 7 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ନିଷ୍ପତ୍ତି ସହିତ ଛାତ୍ର ଓ ଶିକ୍ଷକମାନେ ଏକ ଲମ୍ବା ଛୁଟି ପାଇପାରିବେ। ସଂକ୍ରାନ୍ତି ପର୍ବ ଦକ୍ଷିଣ ଭାରତରେ ଏକ ନିଆରା ପର୍ବ ଭାବରେ ବେଶ୍ ଜଣାଶୁଣା। ଏହା ହେଉଛି ସେହି ଦିନ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି। ମକର ରାଶି ନୂତନ ବର୍ଷର ଶୁଭ ଆରମ୍ଭ, ନୂତନ ଭାବରେ ସମୟ ଭାବରେ ବିବେଚନା କରାଯାଏ। ଏହି ଅବସରରେ ଲୋକମାନେ ଗାଁରେ ଗୁଡ଼ି ଉଡ଼ାନ୍ତି, ବଣଭୋଜି କରନ୍ତି, ଏହା ସହ ବିଭିନ୍ନ ପାରମ୍ପରିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରନ୍ତି। ବିଶେଷ କରି ଏହି ସମୟରେ ଗାଁର ପ୍ରତିଟି ଘରେ ବିଭିନ୍ନ ପ୍ରକାରର ପିଠାପଣାର ଆସର ଜମିଥାଏ। ଆନ୍ଧ୍ରପ୍ରଦେଶରେ ସଂକ୍ରାନ୍ତି ଛୁଟି ବୃଦ୍ଧି କରାଯାଇଛି। ଜାନୁଆରୀ 10ରୁ 19 ପର୍ଯ୍ୟନ୍ତ ସମୁଦାୟ 10 ଦିନର ଛୁଟି ଘୋଷଣା କରାଯାଇଛି। ଏହି ଛୁଟି ଦିନ ବିଶେଷ କରି ଗ୍ରାମାଞ୍ଚଳରେ ରୀତିନୀତି ଏବଂ ପରମ୍ପରାକୁ ପସନ୍ଦ କରନ୍ତି, ଯାହା କୃଷକଙ୍କ ପର୍ବକୁ ଅଧିକ ଗୁରୁତ୍ୱ ଦେଇଥାଏ। ବିଦ୍ୟାଳୟରୁ ଏହି ବିରତି ଛାତ୍ରମାନଙ୍କୁ ସମ୍ପ୍ରଦାୟ ଏବଂ ସଂସ୍କୃତିରେ ବୁଡ଼ ପକାଇବା ପାଇଁ ଏକ ଭଲ ସୁଯୋଗ ଦେଇଥାଏ। ଏହି ଛୁଟି ଦିନର ଘୋଷଣା ଛାତ୍ରମାନଙ୍କ ପରିବାରକୁ ଆଗକୁ ଯୋଜନା କରିବାକୁ ଉତ୍ସାହିତ କରେ ଏବଂ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଉତ୍ସବର ସୌନ୍ଦର୍ଯ୍ୟ ପ୍ରତ୍ୟେକ ଘରେ ଦେଖିବାକୁ ମିଳେ। ସଂକ୍ରାନ୍ତି ଆସିଲେ ଏହାର ଆନନ୍ଦ ସମସ୍ତଙ୍କ ମନରେ ଭରିଯାଏ। ଏଥର ସରକାର ଏକ ଲମ୍ବା ଛୁଟି ଦେଇଛନ୍ତି, ଯାହାକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।